Hello everyone, good morning and namaskar. Welcome or welcome back to my YouTube channel Aishwarya Das. ଦେଖନ୍ତୁ, ସକାଳ ଆଜି 7ଟା 7:30 ବେଳୁ ଏଇ ପିଲାଟିଏ ଉଠି ଯାଇଛି। ଆଜି ହେଉଛି ସଣ୍ଡେ, କିନ୍ତୁ ସଣ୍ଡେଟା ଆମ ପାଇଁ ସଣ୍ଡେ ନୁହେଁ। ପାପା ଜେଜେ ଶୋଇଛନ୍ତି, ମାମା ମୁଁ ଉଠିକି ଏଇଆ କରୁଛୁ। ପାପା ତାର ଉଠିକି କହିଲେ ସେ କାନ୍ଦୁଛି, ବାହାରକୁ ଯିବ ତ ବାହାରକୁ ଛାଡ଼ିଦିଅ, ସେ ଖେଳୁଥାଉ। ହସ ନା ଫସ, ମାନେ ସକାଳୁ ସକାଳୁ ଆଜି ମୁଁ ଯଦି କାମ କରିବାକୁ ଆସେ, ସିଏ ବି ଆସିନି। ଆମେ ଭାବିଲୁ ଆମେ ଟିକେ ଶୋଇବୁ। ଶୁଆ ନା ଫୁଆ, ଉଠିକି ଯେମିତି ନର୍ମାଲ ବ୍ରସ୍ ଫ୍ରସ୍ କରିକି ଉଠ, ସେମିତି ଉଠିଛୁ। ଆଉ ଏଇ ପିଲାଟା ଦେଖନ୍ତୁ, କହୁଛି ମୁଁ ଅଜା ଆଈଙ୍କ ସାଙ୍ଗେ କଥା ହେଲା, ତାପରେ ଆଉ ହେଲାନି, ବୁଲିବ। ଏମିତି ମୋତେ ଗେଲ କରୁଛି, ଗେଲି ଗେଲି କରୁଛି ସକାଳୁ ଉଠେଇକି, ସକାଳୁ ଉଠେଇକି ଗେଲି ଗେଲି। ଏ ପିଲାଟା କିନ୍ତୁ ବ୍ରସ୍ କରିନି, ମୁଁ ବ୍ରସ୍ କରିସାରିଛି। ସେ ବ୍ରସ୍ କଥା ଶୁଣିଲା ମାନେ ତାର ପୁରା ଟେନସନ୍ ହେଇଯାଏ। ଚାଲ ବ୍ରସ୍ କରିବା। तू है तो दिल धड़कता है, तू है तो सांस आती है, तू ना हो ना तो घर घर नहीं लगता, तू है तो डर नहीं लगता। ଏରୋପ୍ଲେନ୍ ଦେଖିବ ବୋଲି ଉପରକୁ ଅନେଇଦେଲା ସାଙ୍ଗେ ସାଙ୍ଗେ। ସାଉଣ୍ଡ ଶୁଣିଲା ମାନେ ଆଗରୁ ତାକୁ ଦେଖିଲେ ଉପରକୁ ଏମିତି ଅନଉଥିଲା, ଏବେ ଟାଇଁକିନି ଅନେଇ ଦଉଛି, ସାଇଁକିନି ଅନେଇ ଦଉଛି, ପାଇଁକିନି ଅନେଇ ଦଉଛି। इधर चला गया एरोप्लेन। ହଉ चलो ब्रशी ब्रशी करेंगे, ବ୍ରଶି ବ୍ରଶି ପଳେଇଲା ଏରୋପ୍ଲେନ୍। ଆପଣମାନେ ଦେଖୁଥାନ୍ତୁ ପୁରା ବ୍ଲଗ୍। ଆଜି ସଣ୍ଡେରେ କ'ଣ କ'ଣ ହେଉଛି। ୱେଦର ତ ବହୁତ ବଢ଼ିଆ ଦେଇଛି, ବଢ଼ିଆ ପବନ ହେଉଛି। ଦେଖାଉଥିଲି ନା କାଲି ମାମା କାମ କରୁଥିଲେ, ଆଜି ଦେଖନ୍ତୁ। ମୁଁ କାଲି ଦେଖାଉଥିଲି ମାମା କାମ କରୁଥିଲେ, ଆଜି ଦେଖନ୍ତୁ ଘର ପୋଛା କିଏ କରୁଛନ୍ତି। ମୋ ସ୍ୱାମୀ ବଢ଼ିଆ ଘର ପୋଛନ୍ତି, କିନ୍ତୁ ନିଜ ଘରେ କେବଳ।
ଆଉ କାହା ଘରେ ବୁଝାନ୍ତି?
ହାଁ।
ଆଉ କାହା ଘରେ ବୁଝାନ୍ତି ନା କଣ?
ନା, ମୁଁ କହିଲି ନିଜ ଘରେ ହିଁ ପୋଛନ୍ତି, ଆଉ କୋଉଠି ପୋଛନ୍ତି? ଆଉ ଏଠି ମାମା କ'ଣ ଗୋଟେ କରୁଛନ୍ତି। ଆଉ ଦେଖନ୍ତୁ ଘର ପୁରା ଚକଚକ। ବାସ୍ ବାସ୍, लगे रहो, लगे रहो इंडिया, मेरे साथ चलो इंडिया। ଭଲ ଭଲ, ଭଲସେ ଭଲସେ ଭଲସେ। ଆଉ ଜଣେ ସେଠି ଶୋଇଛି। ମାମା ବି ବାହାର। ମୁଁ ଖାଲି ଇଏ କରୁଛି ନା ମୁଁ କରୁଛି।
ତମେ ଡିଷ୍ଟର୍ବ କରୁଛ ସାଇଡ।
ଦେଖନ୍ତୁ, ଖାଲି ଆଖିରୁ ଲୁହ ଝରେଇ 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 ଏତକ କାଟିଛି, କାହିଁକିନା ଆମର ପୋହା ବନିବ। ଆପଣମାନେ ଖାଇବେ ଯଦି ଆସ। Good afternoon. କ'ଣ ପାଇଁ ଗୁଡ୍ ଆଫ୍ଟରନୁନ୍? ସକାଳ ବା ଗୁଡ୍ ନାଇଟ୍ କହିଛି, ମୋ ନାଇଟ୍ ପୁଣି ଚିରି ଯାଇଛି। ଆଡ଼ଜଷ୍ଟ କରିଦେବେ, ଘର ପିନ୍ଧା ତ, ହାଲକା ଫୁଲକା ଜିନିଷ ପିନ୍ଧେ ଆରାମ। ଚିରା ମିରା ମାମା ମୋତେ ପାଟି କରନ୍ତି, ତାପରେ ମୋ ବାପା ବି ପାଟି କରନ୍ତି, କହିବେ କାଇଁ ଜଣଙ୍କ ଭଳିଆ ହେଉଛୁ। କହିବିନି କାହା ନାଁ କହନ୍ତି, କହିବିନି, କିନ୍ତୁ ସେ କହନ୍ତି। ତ ମୁଁ ଦେଖନ୍ତୁ କେଉଁଥିରେ ଖାଉଛି। କାମବାଲି ଆସେନି, ସେଥିପାଇଁ ନିଜକୁ ଧୋଇବାକୁ ପଡ଼ିବ। ଯେଉଁଥିରେ ଥିଲା ସେଇଥିରେ ଖାଉଛି। କେଡ଼େ ବଡ଼ ଚାମଚ ମାର, କେଡ଼େ ବଡ଼ ତାଟିଆ ଦେଖନ୍ତୁ। ତ ଆଜି ହେଉଛି କ'ଣ ଗୋଟେ ଚିତଉ ଅମାବାସ୍ୟା ହେଲା। ତାପରେ ମମି ମୋର ସକାଳୁ କହୁଛି ଚିତଉପିଠା କରିବୁନି, କରିବନି ତମର? ମୁଁ କହିଲି ଚିତଉ ପିତଉ କିଛି ନାହିଁ। ଆରଥରକ ମମି ଏଠି ଥିଲା, ଚିତଉ ପିଠା କରିଥିଲା, ଆପଣମାନଙ୍କୁ ଦେଖେଇଥିଲି, ଖାଇ ହେଉଥିଲା। ଆକ୍ଚୁଆଲି କରେଇ ନଥିଲା ଠିକ୍। ହଁ, କତେ କିଏ ପାଲା କରିବ ସେ ଚିତଉ ପିଠାର? କିଏ ଗୋଟେ କରିକି ଦେଇ ଦେଇଥାନ୍ତେ ଯଦି ଆମେ ଖାଇ ଦେଇଥାନ୍ତୁ। ସେତେବେଳେ ଇତି ଖୁଡ଼ି ଦେଇଥାନ୍ତେ ନା, ଇତି ଖୁଡ଼ି ଦେଇଥିଲା ନା ଆଉ ଥରେ।
ଇତି ଖୁଡ଼ି ବଢ଼ିଆ କରନ୍ତି। ଆଉ ମୋ ଘରେ ଥିଲେ, ପିପିଲିରେ ଥିଲେ, କାକି କରିକି ଦେଇ ଦେଇଥାନ୍ତେ। ଏମିତି ଆମେ ଚଳେଇ ଦଉ। ତ କାଲି ଯାଇଥିଲୁ, ଚିପ୍ସ ପ୍ୟାକେଟ୍ ନେଇକି ଆସିଛୁ। ବଢ଼ିଆ ଚିପ୍ସ, ସାଙ୍ଗେ ସାଙ୍ଗେ ଛଣା ହବ।
ଓଡ଼ିଶାରେ ମିଲି ବହୁତ ବଢିଆ।
ହଁ, ବାରିପଦାରେ ମିଲି ମାଉସୀ ବଢ଼ିଆ କରନ୍ତି।
ମାନେ ସେଟା ଧରୁ ଧରୁ ଭାଙ୍ଗି
ଧରୁ ଧରୁ ଭାଙ୍ଗିଯିବ ସେମିତି। ଆଉ ମୁଁ ବି ଆରଥରକ ଟ୍ରାଏ କରିଦେଇଥିଲି ମମି ସାଙ୍ଗରେ, ମୋର ଖରାପ ବି ହେଇନଥିଲା କି ପରଫେକ୍ଟ ବି ହେଇନଥିଲା। କରିକିନି ଦେଇଥିଲି, ଆପଣମାନେ ଦେଖିଥିବେ ବ୍ଲଗ୍ରେ, ନହେଲେ ନ ଦେଖିଥିବେ ମୁଁ ଏଇ ଯେଉଁ ଦେଖିବେ ଡେସ୍କ୍ରିପସନ୍ରେ ପକେଇଦେବି। ଏନିୱେଜ୍, ଆଉ କ'ଣ କହୁଥିଲି, କ'ଣ ଗୋଟେ କହୁଥିଲି, କ'ଣ କହୁଥିଲି ଭୁଲିଗଲି। ଚିପ୍ସ କଥା। ମୁଁ କ'ଣ କଲି, ଗଲି କିଛି ଖାଇକି ଯାଇନଥିଲି, ଏଥିରୁ ଟିକେ ସେଥିରୁ ଟିକେ ମଟର ଟିକେ ସବୁଥିରୁ ଟେଷ୍ଟ କରି କରିକି ପେଟ ଫୁଲ୍ କରିଦେଲି, ଆସିଲି। ମୁଁ କହିଲି ହବୁନି ଏମିତି ଆସିବା, ଯେତେ ଇଚ୍ଛା ଥିବ ଚେନାଚୁର ଖାଇଦେଇକି ପଳେଇବା। ଆପଣମାନଙ୍କ ଭିତରୁ କିଏ ଏମିତି କରନ୍ତି କହିବେ। ଆଇସ୍କ୍ରିମ୍ ଦୋକାନକୁ ଯାଇ ଆଇସ୍କ୍ରିମ୍ ଚାଖନ୍ତି ମୋର ଭଳିଆ
ଏଇଥର।
ବହୁତ ଜଣ କରୁଥିବେ। ମାମା କହୁଛନ୍ତି କେହି କରନ୍ତିନି, ସବୁ କରୁଥିବେ କିନ୍ତୁ ପୁରା ଚୁପଚାପ ରହୁଥିବେ। ସବୁ କରୁଥିବେ, ଯଦି ନ କରୁଥିବେ କରନ୍ତୁ, ମଜା ଲାଗିବ। ହଉ, ମୁଁ ମୋର ଖାଇଦିଏ, ତାପରେ ଡିନର ଗଲେନି, ଲଞ୍ଚ ନ କରି ଲଞ୍ଚ ପାଇଁ ପ୍ରିପେୟାର ହେବା, ପେଟଟା ସଫା ରଖିବା, ଏମିତି ହେଲା କଥା। ଦେଖୁଥାନ୍ତୁ ପୁରା ବ୍ଲଗ୍। ମୁଁ କ୍ୟାମେରା ଆଉଥରେ ଅନ୍ କଲି କାହିଁ ଜାଣିଛନ୍ତି? ଆଜି ହେଉଛି ଫ୍ରେଣ୍ଡସିପ୍ ଡେ, ତ happy friendship day to everyone. ଆଉ ଯେଉଁମାନେ ମୋର ସାଙ୍ଗ ନାହାନ୍ତି, ସାଙ୍ଗ ହେବାକୁ ଚାହୁଁଛନ୍ତି, ସେମାନଙ୍କୁ ବି ହାପି ଫ୍ରେଣ୍ଡସିପ୍ ଡେ। ଆଉ ଯେଉଁମାନେ ସାଙ୍ଗ ଅଲରେଡ଼ି, ସେମାନଙ୍କୁ ବି ହାପି ଫ୍ରେଣ୍ଡସିପ୍ ଡେ। ସମସ୍ତଙ୍କ ସାଙ୍ଗେ ଏମିତି ମିଳିଜୁଳିକି ରୁହନ୍ତୁ, ସାଙ୍ଗ ହେଇକି ରୁହନ୍ତୁ, ଭଲରେ ରୁହନ୍ତୁ, ସ୍ନେହ ପ୍ରେମ ସବୁ ବାଣ୍ଟନ୍ତୁ। ମୁଁ ସକାଳୁ ସକାଳୁ ଉଠିଲା ବେଳେ ଦେଖିଲା ବେଳକୁ ସ୍ୱୟଂ ମୋର ଯେଉଁ ସାଙ୍ଗ, ସେ ହାପି ଫ୍ରେଣ୍ଡସିପ୍ ଡେ, ହାପି ସାଙ୍ଗଟେ ପଠେଇ ଦେଇଛି ମୋତେ। ସୁମନ ବି ପଠେଇଛି, ଏମିତି କେତେ ଜଣ ପଠେଇଛନ୍ତି, ମୁଁ ଚେକ୍ କରିନି। ମୁଁ ନିଜେ ଭୁଲି ଯାଇଥିଲି ହାପି ଫ୍ରେଣ୍ଡସିପ୍ ଡେ ବୋଲି। କଲେଜରେ ଥିଲାବେଳେ ମନେ ପଡ଼ୁଥିଲା, ଏବେ ଆଉ କଲେଜରେ ନାହିଁ, ସେଥିପାଇଁ ମନେ ବି ପଡ଼ୁନି। ଯାହା ହଉ, ସେ ସାଙ୍ଗମାନଙ୍କର ମନ ଅଛି ମୋ କଥା। ଏଥିରୁ ପ୍ରୁଫ୍ ଯେ ସେମାନେ ହିଁ ଭଲ ସାଙ୍ଗ ମୋର। ହଉ, ଯାହାର ଇଚ୍ଛା ହେଉଛି କଥା ହେବାକୁ ସାଙ୍ଗମାନଙ୍କ ସାଙ୍ଗେ କଥା ହୁଅନ୍ତୁ, ମନରେ ଅଫସୋସ ରହିଯିବ ନହେଲେ ଯେ ମୁଁ ସେ ସାଙ୍ଗ ସାଙ୍ଗେ କଥା ହେଇପାରିଲିନି। ସେ ଚିରା ନାଇଟି ବହୁତ ପ୍ରୋବ୍ଲେମ୍ କରୁଛି ଏମିତି। ମାମା ବି ଜାଣିନଥିଲେ। ମାମା ହାପି ଫ୍ରେଣ୍ଡସିପ୍ ଡେ କରିବେ ନା ନାଇଁ? ହଁ ମାରିଲେ ଜମାରୁ କରିବେନି।
ଆରଥର କରିଥିଲି ବା।
କାହା କରୁଥିଲେ?
ଏଇ ଗୋଟେ ମିଲିୟନ ସେଟା ସବୁ ଦେଖୁଥିଲି କରିଦିଅ।
ଓ, ଏଠିକି ଆସନ୍ତୁ ମାମା, ଏଠିକି ଆସନ୍ତୁ, ଆସନ୍ତୁ ଆସନ୍ତୁ। ହଁ, ଆରଥର ମାମା କରିଥିଲେ। ଆରଥର କୋଉଠି କରିଥିଲେ ମ? କରିନଥିଲେ ତ କରିଦିଅନ୍ତୁ, ଆସନ୍ତୁ ମାମା। ଆରଥର କରିଥିଲେ ବୋଲି କହୁଛନ୍ତି, ଯଦି କରିଥିଲେ ବହୁତ ଭଲ କଥା, ଏଥର କରନ୍ତୁ।
କୋଉ ମାସ କି ଏଇଟା?
ହଁ,
ଅଗଷ୍ଟରେ।
ଅଗଷ୍ଟ।
ଅଗଷ୍ଟରେ ମୁଁ ଏଇଠି ନଥିଲି କି?
ଅଗଷ୍ଟ କୋଉଠି? ହଁ ଲୋ, ହଁ।
ଅଗଷ୍ଟରେ ଆସି ଯାଇଥିଲି ପା।
ଠିକ କହିଛନ୍ତି, ଅଗଷ୍ଟରେ ଆରଥରକ ମାମା ଥିଲେ ଏଠି, ମୁଁ ହାପି ଫ୍ରେଣ୍ଡସିପ୍ ଡେ କରେଇଥିଲି।
1 ତାରିଖରେ ପଳେଇ ଆସିଥିଲି ମୁଁ।
କରେକ୍ଟ କରେକ୍ଟ, କୁହନ୍ତୁ।
ହାଇ।
ହଁ, ହାଏ, good morning
Good morning. Morning ହେଇଛି ଏଇଟା? Good afternoon.
କୁହନ୍ତୁ। Happy friend
Happy friendship day ମୋର ସବୁ ସାଙ୍ଗମାନଙ୍କୁ।
ଯେଉଁମାନେ ସାଙ୍ଗ ହେବାକୁ ଚାହୁଁଛନ୍ତି ବି ସେମାନଙ୍କୁ, ଯେଉଁମାନେ ହେବାକୁ ଚାହୁଁନାହାନ୍ତି ବି ସେମାନଙ୍କୁ।
ସେମାନଙ୍କୁ ବି।
ଆମେ ଇନ୍ସପାୟାର କରିବା ନା ସମସ୍ତଙ୍କୁ ନା, ସମସ୍ତଙ୍କ ମିଳିଜୁଳି ରୁହନ୍ତୁ। ସେ ଫ୍ରେଣ୍ଡସିପ୍ଟା ହେଉଛି ସେଇଟା, ଯେମିତି ଆମ ମାମାଙ୍କର ମୋର ହାପି ଫ୍ରେଣ୍ଡସିପ୍ ଡେ ମାମା,
ହାପି ଫ୍ରେଣ୍ଡସିପ୍।
ଆମେ ସାଙ୍ଗ ହେଇକି। ହଉ, ଏମିତି ସମସ୍ତଙ୍କ ସାଙ୍ଗେ, ବାପା ମା ଭାଇ ଭଉଣୀ ସ୍ୱାମୀ ବନ୍ଧୁ ସମସ୍ତଙ୍କ ସାଙ୍ଗେ ଫ୍ରେଣ୍ଡସିପ୍ କରିକି ରୁହନ୍ତୁ। ଆପଣଙ୍କ ଛୁଆମାନଙ୍କ ସାଙ୍ଗେ ବି ଫ୍ରେଣ୍ଡସିପ୍ କରନ୍ତୁ, ଏଟସେଟ୍ରା ଏଟସେଟ୍ରା। ବହୁତ ଜ୍ଞାନ ଦେଲି ଆପଣମାନଙ୍କୁ।
ଯାଏ ମୁଁ ଗାଧେଇକି ଆସେ, ଆପଣମାନଙ୍କ ସାଙ୍ଗେ ପରେ ଦେଖାଇବି, ବହୁତ ଲେଟ୍ ହେଇଗଲାଣି। ଦେଖୁଥାନ୍ତୁ ପୁରା ବ୍ଲଗ୍। ଆଜ୍ଞା, ଆପଣମାନେ ଦେଖିଥିଲେ ମୋ ଝିଅର ନଖ କାଟି ଦେଉଥିଲି। ଏଠି ଦେଖନ୍ତୁ, ଏଡ଼ ବଡ଼ ପାଦ କାହାର? ମୋ ସ୍ୱାମୀଙ୍କର। ତାଙ୍କ ନଖ ବି କାଟି ଦେଉଛି। କୁନି ଛୁଆ ତ ସିଏ ବି ନଖ କାଟି ପାରୁନାହାନ୍ତି। କହିଲେ ତମେ ଟିକେ ନଖ କାଟିଦିଅ। ଆଉ ନଖ କାଟିଲା ବେଳକୁ ନା କାଟୁଛି ହେଉଛି, ଝିଅକୁ କାଟୁନି, ତାଙ୍କ ବୁଢ଼ ବୁଢ଼ ନଖ, ବୁଢ଼ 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 ନଖ, ବିରକ୍ତ ଲାଗୁଛି ଦେଖିଦେବେ। ଆଗରୁ କାଟାକୁଟି ସବୁ କରୁଥିଲେ, ଏବେ କ'ଣ କେଜାଣି ପୁରା ଅଳସୁଆଙ୍କର ଗୁରୁ ହେଇଯାଇଛନ୍ତି, କିଛି ନାହିଁ ଏବେ ଏମିତି। ଆଉ ସ୍ୱାମୀ ସେବା କରୁଛି ଆଉ, କିନ୍ତୁ ସିଏ ସ୍ତ୍ରୀ ସେବା କରୁନାହାନ୍ତି, ମୁଁ ମୋର ସ୍ୱାମୀ ସେବା କରୁଛି, ପତିବ୍ରତା ନାରୀ। ମାମା ସେପଟେ ଚିକେନ କଷା, ଆହା, ନାକ କ'ଣ ହେଇଯାଉଛି କଷାରେ। ଭାତ ଚିକେନ କଷା ଏନେ ଦାବିବୁ, ଆଉ ସେମାନେ ସାଧା ଖାଇବେ। ଆଉ ଏବେ କ'ଣ ହେଲା ଜାଣିଛନ୍ତି?
ବାହାରି ଆସିବ
ଏନେ ଆମେ ଇଣ୍ଡିଆ ହକି ଜିତିଲା ଦେଖିକି କ'ଣ କଲେ,
ପାଟି।
ପୁରା ଇଣ୍ଡିଆ ଇଏ ଏଠି ଦେଖ ହସୁଛି। ଏନେ ପୁରା ଭେ ଭେ ଖାଉଥିଲା, ଆମକୁ ଅନେଇକି ଧର ଧର ଆଖିଲୁ। କେବେ ଏମିତି ହୁଏନି, ସେ ପୁରା ଡରି ଯାଇଛି। ଦେଖେ ଏଠି ଇଣ୍ଡିଆ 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 ଏମିତି ଚିଲେଇଦେଲି ମୁଁ।
ତାପରେ ଅନ୍ୟାୟ ସାଙ୍ଗରେ ବାହାର କରିଦେଲେ ଇଏ ହବ। ଇଣ୍ଡିଆ ସବୁ ବାଜେ ଜିନିଷ ପଡୁଥିଲା।
ନା ନା, ଏଇ ଜାଗାଟା ଟିକେ ନା ଓଦା ହେଇଛି।
ସାଲେଡ ଦବା, ସାଲେଡ।
ନାଇଁ ତ, ଏଇ ଜାଗାଟା ଏଇଠି ଟିକେ ଓଦା ହେଇଛି, ସେ ପାଣି ପଡ଼ିଯାଇଥିଲା। ତ ଖାଉଛି, ପାଣି ଗ୍ଲାସଟାକୁ ଏମିତି ଠେଲିଲା, ପାଣି ଚାରିଆଡ଼େ ବିଚ୍ଛୁରିତ ଅବସ୍ଥାରେ ପଡ଼ିଲା। ହଉ, ଆମେ ଯାଉଛୁ ପେଟ ପୂଜା କରିବୁ, ଚିକିଣି ଭାତ। ଆଜି ମୁଁ ବନେଇଛି କୋକମ, ଦେଖିବା କ'ଣ ହେଇଛି। କ'ଣ ଆଜି କେମିତି ହେଇଛି?
ମତେ ବଢିଆ ଲାଗୁଛି।
ଆଜିକାଲି ପୁଦିନା ପତ୍ରରେ କମିଯାଇଛି। କେମିତି ହେଇଛି? ଆମେ
ଆଜି ବଢିଆ ଲାଗୁଛି।
ସତରେ ଭଲ ଲାଗୁଛି ନା ମିଛରେ ଭଲ ଲାଗୁଛି?
ବଢିଆ ବଢିଆ ଲାଗୁଛି। ମାମୁଁ, ମୁଁ ତ ଚାମଚ ଆଣେ ରହିଠି ପଡିଛି।
ପୁଦିନା ପତ୍ର ନଥିଲା କି ଆମର? ଉପରେ ଥିଲା ପରା।
ଆଣିଲନି ଯାଇକି।
କହିଲନି ମୁଁ ନେଇ ଆସିଥାନ୍ତି।
ଦଉଛି ରହ, ମୁଁ ଆଣେ ଚାମଚ ପକେଇ ଦଉଛି।
ଆହା, କି ଶାନ୍ତି!
ଦେଖୁଛୁ ନା, ସେ ପିଇ ତ ପାରୁନି ନା।
ସିଏ ବି ପିଉଛି। ଦେଖ ଦେଖ, ତା ମୁହଁ ଦେଖ।
ଆଉ ଦଉଛ କାଇଁ? ଖାଲି ଚଟେଇ ଦିଅ।
କ'ଣ କହିବି, ଏଠି ଦେଖାହେଇଛି ଅଲିମ୍ପିକ୍ସ ଦେଖାଯାଉଛି।
ବଢିଆ ଲାଗୁଛି।
ମୁଁ ସମସ୍ତଙ୍କୁ ଡରେଇ ଦେଲି, ଯିଏ ଖରାପ କହିବ ସେ ହାତରେ ବନେଇବ। ସମସ୍ତେ କହୁଛନ୍ତି ଭଲ ହେଇଛି।
ଏ ଗୋଟା ତ ଡ୍ରେସ୍ ଫ୍ରେସ୍ ଗୋଟା ଗଲାଣି।
ଚନ୍ଦ୍ର ଆଳୁ ଚିପ୍ସ ହେଇଛି। ଚନ୍ଦ୍ରମଲ୍ଲୀ
ତମେ ଇଆଡ଼େ ପଳେଇ ଆସ, ସେ କରୁଛି ପରା। ଟୁଲଟା ନେଇକି।
ଚନ୍ଦ୍ରମଲ୍ଲୀ ହସେ ଚିତ୍ରଲେଖା ଉଠେ, ଲଜ୍ଜାନତ ମୁଖେ ତା ହାୟ ରକ୍ତ ଜବା ଫୁଟେ, ଚୁପି କରି ହସେ ଚୁପି କରି ରୁଷେ ଅଜାଣ ନା କଣ। ଏବେ ଦେଖନ୍ତୁ, ମୋ ଚନ୍ଦ୍ରମଲ୍ଲୀ ଆଉ ମୁଁ ରେଡି। ଏଠି ଜେଜେ ବି ରେଡି ଆଉ ମାମା ବି ରେଡି। ତ କଣ କରିବା, ଆମେ ଦି ଜଣ ଏବେ ଗୋଟେ ବଢିଆ ରିଲଟେ ବନଉଥିଲୁ। ଦି ଜଣ ଦି ଜଣ, ଆମେ ଏକା ଦି ଜଣ। ମୋ ଚନ୍ଦ୍ରମଲ୍ଲୀ ଆଉ ମୁଁ, ଇଏ ହଉଛି ଚନ୍ଦ୍ରମଲ୍ଲୀ, ମୋ ଚନ୍ଦ୍ରମଲ୍ଲୀ, ମୋ ଚନ୍ଦ୍ରମଲ୍ଲୀ।
ଆଜ୍ଞା, ମାର୍କେଟରେ ଯାଇ ପହଞ୍ଚିଗଲୁ। ମାର୍କେଟରେ ରାକ୍ଷୀ କିଣିବାକୁ ମୁଁ ଯାଇଥିଲି। ରାକ୍ଷୀ ତ ଛାଡ଼, ଦିଲ୍ଲୀରେ କ'ଣ କହିବି, ଓଡ଼ିଶାରେ ଏଡ଼େ ସୁନ୍ଦର ରାକ୍ଷୀ, ଦିଲ୍ଲୀରେ କିଛି ସେ ଯେଉଁ ପୁରୁଣା ରାକ୍ଷୀ ଧରିକି ବସି ପଡ଼ୁଛନ୍ତି। ଆଉ ରେଟ୍ କ'ଣ କହିବି, 150 ଟଙ୍କାରୁ ଉପରକୁ ସବୁ ରାକ୍ଷୀ। ଆଉ ଦେଖନ୍ତୁ, ଏଠି ଆମେ ତ ରାକ୍ଷୀ କିଣିଲୁନି, କିନ୍ତୁ ଜେଜେମାମା ତାକୁ ଧରିକି ଖେଳନା କିଣଉଛନ୍ତି। ବିଭିନ୍ନ ପ୍ରକାର ଖେଳନା ଆସିଛି, ଫ୍ୟାନ୍ଠୁ ଆରମ୍ଭ କରି ବଲ୍, ତାପରେ ମାଙ୍କଡ଼, ଏସବୁ ବିଭିନ୍ନ ପ୍ରକାର ଜିନିଷ। ତାପରେ କ'ଣ ଖାଇବୁ ଖାଇବୁ ବୋଲି ସେଠି ଏତେ ଜିନିଷ ଥିଲା, ଇଚ୍ଛା ହେଲାନି ଆମେ ଗୋଟେ କ୍ୟାଫେ ଯିବୁ ବୋଲି। କିନ୍ତୁ ଏଠୁ କସାଟା କେକ୍ ଆଉ ଯେଉଁ କ'ଣ ସେଟା ଚକୋଲେଟ୍ କେକ୍ ଏମିତି ସବୁ କିଣିଦେଲୁ। ଏମିତି ମାର୍କେଟ ଟିକେ ବୁଲିବୁ କ'ଣ, ଏତେ ଭିଡ଼ ହେଇଥିଲା। ମାମା ବାବା ଛୁଆକୁ ଧରିକି ଦୂରକୁ ଯାଇକି ଠିଆ ହେଇଛନ୍ତି ସେଠି। ଆଉ ଅବିଶ୍ୱାସ ମୁଁ ତାପରେ ଯାଇ ପହଞ୍ଚିଗଲୁ ଆମେ ସମସ୍ତେ ଗୋଟେ କ୍ୟାଫେରେ, କ୍ୟୁଟି କ୍ୟାଫେ, ସତ୍ୟନିକେତନରେ। ଛୁଆ ଏତେ ଚଗଲି ହେଲାଣି ଏବେ, ଜେଜେ ମାମା ତାକୁ ଧରି ଧରି, ଆମେ ତାପରେ ଆଣିକି ଧରିଲୁ ଦୁଇ ଜଣ ମା ବାପା ମା ତାର। ଏତେ ଦୁଷ୍ଟ ହେଲାଣି, ମୁଁ ତାକୁ ପାଟି କରୁଛି, ସିଏ ମୋତେ ରାଗିକି ହାତ ଦେଖାଉଛି ଏବେ। ମୋ ମୁହଁ ଦେଖନ୍ତୁ, ଚିଡ଼ଚିଡ଼ି ହେଇଗଲାଣି ପୁରା ମୁଁ। ତାପରେ କ'ଣ ଖାଇବୁ ବୋଲି, ଏତେ ସୁନ୍ଦର କ୍ୟାଫେଟା, ବହୁତ ଗହଳି ହେଇଥିଲା। ଏଇ ଗ୍ରାଫିଟି ୱାଲ୍ ତାର ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ସେଠି ଟିକେ ଫଟୋ ଉଠେଇବି ଆଉ ତାର ଭିଡ଼ିଓ କିଛିଟା ବନେଇଥାନ୍ତି ବୋଲି ଭାବିଥିଲି, ଦେଖିଲା ବେଳକୁ କିଛି ବି ହେଇପାରିଲାନି। ଆଉ ଏଠି ଖେଳ ଚାଲିଛି, ବାବା ଟିକେ ଖେଳ ଦେଖୁଛନ୍ତି, ଅବିଶ୍ୱାସ ବି ଟିକେ ଦେଖୁଥିଲେ। ତାପରେ ଏମିତି ଖାଇ ପିଇକି ଆସିଲୁ। ଭଲ ମୋମୋ ଦେଇଥିଲା, ମୋମୋ ତ ଖାଇଲୁ। ସେଠି ପିଜ୍ଜା ଖାଇବାକୁ ଯାଇଥିଲୁ। ପିଜ୍ଜା ଏତେ ଗହଳି ହେଇଥିଲା ଯେ କ'ଣ କହିବି, ପିଜ୍ଜା ଭଲସେ ବେକ୍ ବି ହେଇନଥିଲା, କିନ୍ତୁ ଆମେ ଛାଡ଼ିନୁ ଆଜ୍ଞା, ଖାଇ ଦେଇଛୁ ଯେହେତୁ ଟଙ୍କା ଦେଇଥିଲୁ। କିନ୍ତୁ ବାବା ଖାଇଲେ ଆଲୁ ପିଆଜ କୁଲଚା ଆଉ ବଢ଼ିଆ ମିକ୍ସ ଭେଜ୍, ବଢ଼ିଆ ଲାଗିଲା। ତାକୁ ହେଲେ ଖାଇଥାନ୍ତୁ ବୋଲି ଭାବିଲୁ, ଛାଡ଼, ବଳିଥିଲା ତାକୁ ଖାଇ ଦେଇଛୁ, ପିଜ୍ଜା ବି ଚଟ୍ କରିଦେଇଛୁ। ଏଠି ଆମେ ଲାଗି ପଡ଼ୁଛୁ ଖାଇବାରେ, ବାବା ଝିଅକୁ ସମ୍ଭାଳୁଛନ୍ତି।
Good morning everyone. କାଲି ରାତିରେ ଆମେ ଆସିକି ଟିକେ ଲେଟ୍ ହେଇଗଲା, ସେଥିପାଇଁ ଆଉ କିଛି ଭିଡ଼ିଓ ବନେଇନି। ଆଉ ଏମିତି ପିଜ୍ଜା ଫିଜ୍ଜା ଟିକେ ଖିଆ ହେଲା। କାଲି ଗୋଟେ ନୂଆ ଜାଗା ଯାଇଥିଲୁ, କ୍ୟୁଡି। ଏଠି ସେ ଗାଧେଇବ ବୋଲି ବାବା ତାର ପୁରା ପ୍ରିପାରେସନ୍ ଚଲେଇଛନ୍ତି ସବୁ। ଆଉ ଗୋଟେ ବଢ଼ିଆ ଜିନିଷ ଆସିଛି, ଦେଖଉଛି। ବାବା ଟିକେ ଦେଲେ, ଏଇଟା ଟିକେ ଚଲେଇଲେ ଏଇଟା ମାଙ୍କଡ଼କୁ। ସେ ମାଙ୍କଡ଼ ଗୋଟେ ଆସିଛି ଦେଖିବେ। ଆଉ ଦେଖନ୍ତୁ, ବାବା ତା ପାଇଁ ଆଣିଛନ୍ତି। ଗୋଟେ ଫ୍ୟାନ୍ ଥିଲା, ଗୋଟେ ଫ୍ୟାନ୍ ହେଲାନି ତ ପୁଣି ଏଇ ଫ୍ୟାନ୍ଟା। ଆଉ ଦେଖନ୍ତୁ, ସିଏ ଚାଲୁନି, ତାର ମାଷ୍ଟର ଏଇଠି ବସିଛନ୍ତି ନା। ଏ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ବାସ୍। ମୁଁ ଆପଣମାନଙ୍କୁ ଦେଖେଇବି ଭଲସେ ଭିଡ଼ିଓ କରିକି।
ଆରେ
ଦେଖିଲେ, ଏଇଟା ଆସିଛି। ବାବା, ଆଉ ଗୋଟେ ଆସିଛି, ଏଇ ବଲ୍ ଆସିଛି, ମୁନ୍ ବଲ୍ ପୁଣି କହିଲା ସେ। ଆଉ ଗୋଟେ କ୍ଷେପଣାସ୍ତ୍ର ଆସିଥାନ୍ତା ଯେ କ୍ଷେପଣାସ୍ତ୍ର ଆସିପାରିଲାନି, ଆଉ ଥରେ କ୍ଷେପଣାସ୍ତ୍ର ଆସିବ। ଏ ବଲ୍ଟା ଏମିତି ମୁଁ ତାକୁ ଖେଳୁଛି, ବାସ୍ ଏଇଟା ହେଲା କଥା। ହଉ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ସେ ଗାଧେଇବ, ତାର କାମ ଆମେ ସାରିବୁ, ରୋଷେଇ ବାସ ସାରିବୁ।
କାଶିଲୁ କଣ ପାଇଁ? କଣ ପାଇଁ କାଶିଲୁ?
ଦେଖା ହେବେ ନେକ୍ସଟ ବ୍ଲଗ୍ରେ। ଖାଉଛି ତ ସେଥିପାଇଁ ହାକୁଟି ମାରୁଛି। ହଉ, ଠିକ୍ ଅଛି, ବାଏ।
କାଶୁଛି। ଆରେ ଡକ୍ଟର ତ ମନା କଲେ କିଛି ନାହିଁ ବୋଲି।